ଖବରକୁ ଆସିବା। ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଏକ ନିମ୍ନ ଚାପରେଖା ମଧ୍ୟ ବାୟୁମଣ୍ଡଳ ଉପରି ଭାଗରେ ଅଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 30ରୁ 40 କିଲୋମିଟର ଝଟକା ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ଏଥିସହିତ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତିନୋଟି ବନ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସୂଚନା। ବିଶେଷ କରିକି ତିନୋଟି ଜିଲ୍ଲାର 8ଟି ବ୍ଲକ ହୋଇଛି ପ୍ରଭାବିତ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ବ୍ଲକ ମଧ୍ୟ ପ୍ରଭାବିତ। କେନ୍ଦୁଝର ଜିଲ୍ଲାର ସେପରି ଭାବରେ ପ୍ରଭାବିତ ହୋଇନାହିଁ। ମୋଟ ଏମିତି 81ଟି ଗାଁ, 30,000 ଲୋକ କ୍ଷତି ସହିଛନ୍ତି। ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। 10,000 ଲୋକଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଯେଉଁ ସବୁ ସ୍ଥାନରେ ଲୋକଙ୍କ ଘର କ୍ଷତି ହୋଇଛି, କ୍ଷତିପୂରଣ ଦିଆଯିବ। ଜିରୋ କାଜୁଆଲିଟିକୁ ସରକାର ଦେଉଛନ୍ତି ଗୁରୁତ୍ୱ। ବିଭିନ୍ନ ବିଭାଗକୁ କୁହାଯାଇଛି କ୍ଷୟକ୍ଷତି ରିପୋର୍ଟ ଦେବାକୁ। ପାଣି ଜନିତ ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଗୋରୁ ଗାଈଙ୍କ ମୃତ୍ୟୁ ହୋଇଥିଲେ କ୍ଷତିପୂରଣ ମିଳିବ।
ଗସ୍ତ କଲା ପରେ ପରିସ୍ଥିତିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ପାଖରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ କ୍ରମେ କିଛି ଇ ବନ୍ୟା ସମ୍ପର୍କିତ ଘୋଷଣା କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ବିଶେଷ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି, ଏ ରନ୍ଧା ଖାଦ୍ୟ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଦିଆଯିବ। ବିଶେଷ କରିକି ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି, ରାସ୍ତା ବି କିଛି ଘାଇ ହେଇ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି। କିଛି ଜାଗାରେ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଶୀଘ୍ର କିଭଳି ଭାବରେ ତା'ର ଆକଳନ କରି ରିପୋର୍ଟ ଦେବା ପାଇଁ।
ନିସାର।